ଆଣ୍ଠୁଏ ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ପବନ କାରଣରୁ ବାବାଙ୍କ ଗର୍ଭଗୃହରେ ପାଣି ପଶିଯାଇଥିବା ଦୃଶ୍ୟ ଦେଖିବା ପାଇଁ ମିଳିଛି। ସମୁଦ୍ର ଅଶାନ୍ତ ହେବା ସହିତ ଉଚ୍ଚ ଜୁଆର ଆସୁଥିବା ମଧ୍ୟ ଦେଖିବାକୁ ମିଳିଛି। ଫଳରେ ତଳ ମୁଣ୍ଡରେ ବୈତରଣୀ, ସାଳନ୍ଦୀ ନଦୀରେ ଜଳସ୍ତର ଧୀରେ ଧୀରେ ବଢୁଛି। ଚାନ୍ଦବାଲି ଅଞ୍ଚଳରେ ବହୁ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇଥିବା ବେଳେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବାବାଙ୍କ ବିଗ୍ରହ ଅର୍ଦ୍ଧାଧିକ ଭାଗ ବୁଡ଼ିଯିବାରୁ ସକାଳର ପହିଲି ନୀତିକାନ୍ତିରେ ମଙ୍ଗଳ ଆଳତୀ, ପୂଜାର୍ଚ୍ଚନା ବିଳମ୍ବ ହୋଇଛି। ଏବେ ମଟର ଚାଳିତ ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯାଉଥିବା ମନ୍ଦିର ପ୍ରଶାସନିକ ଅଧିକାରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ବାବାଜୀ ପାଢ଼ୀ, ଆରଡ଼ି ରିପୋର୍ଟର। ବାବାଜୀ, ଇଏ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ ଲଘୁଚାପ ଜନିତ ବର୍ଷା ଯୋଗୁଁ ସାରା ରାଜ୍ୟରେ ପ୍ରବଳ ବର୍ଷା, କିନ୍ତୁ ଆଖଣ୍ଡଳମଣିଙ୍କର ଗର୍ଭଗୃହରେ ଏବେ ପାଣି। କ'ଣ କହିବେ, ଏବେ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କେମିତି କରାଯାଉଛି?
ଦେଖନ୍ତୁ, ଯୋଉ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଗର୍ଭଗୃହରେ ପାଣି ପଶିବା ଆଜି ନୂଆ ନୁହେଁ, କିନ୍ତୁ ଯେତେବେଳେ ମନ୍ଦିରର ବର୍ଷା ପାଇଁ ଅବିଶ୍ରାନ୍ତ ବର୍ଷା ଏବଂ ଯୋଉ ସମୁଦ୍ର ଅଶାନ୍ତ ରହିବ ଏବଂ ଯୋଉ ବୈତରଣୀ ନିକଟ ଯୋଉ ବୈତରଣୀ କୁହନ୍ତୁ, ଶାଳ ନଦୀ କୁହନ୍ତୁ, ଯେତେବେଳେ ଫୁଲିବ ଏବଂ ପାଣି ଧୀରେ ଧୀରେ ମନ୍ଦିର ଗର୍ଭଗୃହରେ ପ୍ରବେଶ କରିବ। ଏଥିପାଇଁ ମଧ୍ୟ ବହୁତ ଟେକ୍ନିକାଲ ଟିମ୍ ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ବୈଷୟିକ ମଧ୍ୟ ଆସିକି ତଦନ୍ତ କରିଛନ୍ତି, ଯାହାର ଫଳ ସଫଳ ହେଇପାରିନାହିଁ। ଏବେ ମଧ୍ୟ ମନ୍ଦିର କାର୍ଯ୍ୟ ରହିଛି ଏବଂ ଆଜି ଯୋଉ ଗତକାଲି ଠାରୁ ଯୋଉ ବର୍ଷା, ଅବିଶ୍ରାନ୍ତ ବର୍ଷା ପବନ ଲାଗି ରହିଛି, ଫଳରେ ମାନେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର ଏବଂ ବୈତରଣୀ ଆଉ ସାଳନ୍ଦୀର ନଦୀ ଯୋଉ ଧୀରେ ଧୀରେ ମଧ୍ୟ ଫୁଲିବାରେ ଲାଗିଛି। ଯୋଉ ପାଣି ବଢିବା ଦ୍ୱାରା ମନ୍ଦିର ଗର୍ଭଗୃହରେ ଆଣ୍ଠୁଏ ଉଞ୍ଚରୁ ପାଣି ପଶିଛି ଏବଂ ବାବାଙ୍କ ବିଗ୍ରହ ଯୋଉ ଅଧାଧିକ ଭାବେ ବୁଡି ଯାଇଛି। ଯୋଉ ସକାଳେ ମଙ୍ଗଳ ଆଳତୀ କୁହନ୍ତୁ, ଷୋଡ଼ଶ ପୂଜା କୁହନ୍ତୁ, ଘର୍ଷଣ ଲାଗି କୁହନ୍ତୁ, ଏହା ବିଳମ୍ବ ଘଟିଛି ଯେ ବର୍ତ୍ତମାନ ମଟର ଚାଳିତ ପମ୍ପ ଦ୍ୱାରା ପ୍ରଶାସନିକ ପକ୍ଷରୁ ବର୍ତ୍ତମାନ ମଟର ଚାଳିତ ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯାଉଛି। କିନ୍ତୁ ଅଧିକା ନିଷ୍କାସନ ପାଇଁ କିଭଳି ଭାବରେ ଅଧିକ ହେଇପାରିବ, ନିଷ୍କାସନ ଖୁବ୍ ଶୀଘ୍ର ସଙ୍ଗେ ସଙ୍ଗେ ହେଇପାରିବ, ସେଥିପାଇଁ ମଧ୍ୟ ସେବାୟତ ମାନେ ମନ୍ଦିର ପ୍ରଶାସନ ସହିତ ଆଲୋଚନା ଜାରି ରଖିଛନ୍ତି। ଏବେ ମଧ୍ୟ ମନ୍ଦିର ଭିତରେ ଜଳ ଆଣ୍ଠୁ ଆଣ୍ଠୁ ଲହଡି ଭାଙ୍ଗୁଛି।
କିନ୍ତୁ ବାବାଜୀ, ଯେମିତି ଆପଣ କହିଲେ ଯେ ଇଏ ଗୋଟେ ବଡ଼ ସମସ୍ୟା ଏବଂ ଇଏ ଆଜିର ସମସ୍ୟା ନୁହେଁ, ଆଗରୁ ମଧ୍ୟ ଆମେ ଦେଖିଛେ ଯେ ବାବା ଆଖଣ୍ଡଳମଣିଙ୍କ ପୀଠରେ ପାଣି ପଶିଯାଏ, ବିଗ୍ରହ ମଧ୍ୟ ବୁଡ଼ି ଯାଆନ୍ତି। ଇଏ ଦୀର୍ଘ ଦିନର ସମସ୍ୟା, ବର୍ଷ ବର୍ଷର ସମସ୍ୟା। ୟାକୁ ନେଇକି ସେବାୟତ ଯେଉଁମାନେ ଅଛନ୍ତି ସେମାନଙ୍କର ନିର୍ଦ୍ଦିଷ୍ଟ କିଛି ଦାବି ରହୁଛି କି? ଏହି ସମସ୍ୟାର କେମିତି ସମାଧାନ କରାଯିବ, କିଛି ସେମାନେ ପ୍ରଶାସନ ନିକଟରେ ଦାବି କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ମନ୍ଦିରର କାର୍ଯ୍ୟ ଜାରି ରହିଛି, ବର୍ତ୍ତମାନ ମରାମତି କାର୍ଯ୍ୟ ହଉଛି ଏବଂ ମନ୍ଦିର ବେଢାର କାର୍ଯ୍ୟ ଜାରି ରହିଛି। ଯାହା କହିବା କଥା ପ୍ରଶାସନିକ ଅଧିକାରୀ, ବର୍ଷା ଋତୁ ସରିବା ପରେ ଆଉ ସ୍ୱତନ୍ତ୍ର ବୈଷୟିକ ଟିମ୍ ଡକା ହେବ ଏଏସ୍ଆଇ ଦ୍ୱାରା ଏବଂ ଯୋଉ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ମଧ୍ୟ ଆସିବେ, ତାଙ୍କର ବୈଷୟିକ ଟିମ୍ ଆସିବେ ଏବଂ କିଭଳି ଭାବରେ ପାଣି ଝର ପଡୁଛି ଏବଂ କିଭଳି ଭାବରେ ପାଣି ବନ୍ଦ କରିଦିଆଯିବ, ମନ୍ଦିର ଗର୍ଭଗୃହ ଯେଭଳି ଭାବରେ ଆଗାମୀ ଦିନରେ ପ୍ରବେଶ ନ କରେ, ସେଥିପାଇଁ ମଧ୍ୟ ତାଙ୍କର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ଯେହେତୁ ବର୍ଷା ଲାଗି ରହିଛି, ଏବେ ମଧ୍ୟ ତୁଆକୁ ତୁଆ ବର୍ଷା ଲାଗି ରହିଛି ଏବଂ ମନ୍ଦିରର ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଜଳ ଚତୁଃପାର୍ଶ୍ୱରେ ଜମାଟ ବାନ୍ଧି ରହିଛି ଏବଂ ଯୋଉ ବାବାଙ୍କ ପୁଷ୍କରିଣୀ ଅଛି ତାହା ମଧ୍ୟ ବୈତରଣୀର ଯେହେତୁ ବୈତରଣୀ ନଦୀ ସହିତ ସଂଯୋଗ ଅଛି, ତାହା ମଧ୍ୟ ଫୁଲି ଉଠିଛି, ଯାହାଫଳରେ ପାଣି ଅତ୍ୟଧିକ ପାଣି ବର୍ତ୍ତମାନ ମନ୍ଦିର ଗର୍ଭଗୃହରେ ପ୍ରବେଶ କରିଛି।
ଅତ୍ୟଧିକ ପାଣି ଏବେ ମନ୍ଦିର ଗର୍ଭଗୃହରେ ପ୍ରବେଶ କରିଛି ଏବଂ ନିଷ୍କାସନ ପାଇଁ ମଧ୍ୟ ମୋଟର ପମ୍ପ ମଧ୍ୟ ଲାଗିଛି, ସେଠୁ ନିଷ୍କାସନ ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଖୁବ୍ ଶୀଘ୍ର ଏହାକୁ ନିଷ୍କାସନ କରିବା ପାଇଁ ମଧ୍ୟ ଅଧିକ ମୋଟରର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।